ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଜିଲ୍ଲା କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ଜିଲ୍ଲାର ସଦର ବ୍ଲକର ଆଜି ଉଚ୍ଚସ୍ତରୀୟ ବୈଠକ, ଯେଉଁଟାକି 30ଟା ଜିଲ୍ଲାର କମିଟି, 314 ବ୍ଲକ କମିଟି ଭାଇମାନଙ୍କୁ ଅନୁରୋଧ କ୍ରମେ ନିହାତି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଗୋଟେ ଉଚ୍ଚକୋଟୀର କାର୍ଯ୍ୟକ୍ରମ, ନିହାତି ଭାବରେ ଡ୍ରାଇଭର ଭାଇମାନଙ୍କୁ ସଚେତନ ବାର୍ତ୍ତା ଦେବା ପାଇଁ ଡ୍ରାଇଭର ଭାଇଙ୍କର ପ୍ରୟାସ ନିଶ୍ଚିତ ଭାବରେ ଏ ଭିଡ଼ିଓ ମାଧ୍ୟମରେ ଜିଲ୍ଲାର ସଂଯୋଜନାକାରୀ ହିସାବରେ ନିହାତି ଭାବରେ ଆମର ସୁରକ୍ଷା କର୍ମୀ ଭାଇମାନଙ୍କୁ ପ୍ରସ୍ତୁତ କରାଯାଉଛି। ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲା ଗୋଟେ ନିହାତି ଭାବରେ ଅନ୍ୟତମ ଜିଲ୍ଲା, ଆଉ ଯେଉଁ କାର୍ଯ୍ୟ ବି ଅନ୍ୟତମ ଆକାରରେ ହୁଏ, କିନ୍ତୁ କେନ୍ଦ୍ରାପଡ଼ା ସଦର ବ୍ଲକର କେନ୍ଦ୍ରାପଡ଼ା 1 ନମ୍ବର ବ୍ଲକ ନିହାତି ଭାବରେ 1 ନମ୍ବର କାର୍ଯ୍ୟକ୍ରମ କରିବା ପାଇଁ ସଦର ବ୍ଲକ ଭାଇମାନଙ୍କର ପୂର୍ଣ୍ଣ ପ୍ରୟାସ ଜାରି ଅଛି। ନିହାତି ଭାବରେ ଏ ଭିଡ଼ିଓ ମାଧ୍ୟମରେ ଟିକେ କହି ରଖିବି, ନିହାତି ଆମର ସଦର ବ୍ଲକର ଭାଇମାନେ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଲେଣି। ସମସ୍ତ ଭାଇମାନେ ଦେଖନ୍ତୁ, ଆପଣ ଏ ଭିଡ଼ିଓ ମାଧ୍ୟମରେ ଦେଖିବେ ୟୁନିଫର୍ମ ମାନେ ହ୍ୱାଇଟ୍, ହ୍ୱାଇଟ୍ ମତଲବ ପୁରା ନିଟ୍ ଆଣ୍ଡ କ୍ଲିନ୍, କାହିଁକିନା କାର୍ଯ୍ୟକ୍ରମରେ କେଉଁଠି କିନ୍ତୁ ରହିବନି ବୋଲି ସମସ୍ତଙ୍କୁ ୟୁନିଫର୍ମ ହ୍ୱାଇଟ୍ କରାଯାଇଛି। ନିହାତି ଭାବରେ ଆମର ଜିଲ୍ଲାର ଉପସଭାପତି ଯେହେତୁ ସଦର ବ୍ଲକ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ନିହାତି ତାଙ୍କ ନିଜ ବ୍ଲକ, ସେ ବହୁତ କିଛି ପ୍ରୟାସ ଜାରି ରଖିଛନ୍ତି, ମାନେ ଖାଇବା ପିଇବା ଭୁଲି ନିହାତି ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ନିହାତି ଗର୍ବ ଗୌରବ ଆଣିଦେବା ପାଇଁ ରାଜ୍ୟ କମିଟି ଭାଇମାନଙ୍କୁ ସମ୍ମାନ ସହ ଯେଉଁ ସ୍ୱାଗତମ ଜଣାଇ ଯେଉଁ କାର୍ଯ୍ୟକ୍ରମରେ ଆମେ ନେଇକରି ପହଞ୍ଚିବା, ନିହାତି ପୂର୍ଣ୍ଣ ପ୍ରୟାସ ଅଛି। ଆମର ଜିଲ୍ଲାର ସମ୍ପାଦକ ମହୋଦୟ, ଆମର ସଦର ବ୍ଲକର ସଭାପତି ମଧ୍ୟ, ସଦର ବ୍ଲକର ସମ୍ପାଦକ ମଧ୍ୟ ଏଇଭାଇମାନେ ଅଛନ୍ତି। ସୁରକ୍ଷାକର୍ମୀ ଅଲରେଡ଼ି ଆମର ପ୍ରସ୍ତୁତ, ଆପଣମାନେ ଜାଣିପାରୁଥିବେ। ବର୍ତ୍ତମାନ ଆମର ମାଉସୀ ମା ମନ୍ଦିର ପାଖରୁ ରାଲି ଷ୍ଟାର୍ଟ ହେବ। ଭାଇ ସିଦ୍ଧ ବଳଦେବଜୀଙ୍କ ଦର୍ଶନ କଲା ପରେ ଆମର ରାଲି ଶୁରୁ ହେବ। ନିହାତି ଭାବରେ ଆମର ଜିଲ୍ଲାର ସମ୍ପାଦକ ମଧ୍ୟ ଏଇଠି ଅଛନ୍ତି। ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି, କେହି କଥା ହେବା ପାଇଁ ଟିକେ ସମୟ ନାହିଁ। ଯାହା ବି ହେଲେ ଏତେ ବଡ଼ କାର୍ଯ୍ୟକ୍ରମ, ଗୋଟେ ସିଟି ଭିତରେ ଗୋଟେ ରାଲି କରାଯିବ, ଗୋଟେ ନୂତନ ଢଙ୍ଗରେ ପୁରା ପୂର୍ଣ୍ଣ ପ୍ରୟାସ ଜାରି ରଖିଛନ୍ତି ଭାଇମାନେ। ଏଇଟା ହେଉଛି ନିହାତି ଜଗନ୍ନାଥଙ୍କର କୃପା, ସିଦ୍ଧ ବଳଦେବଙ୍କ ଆଶୀର୍ବାଦରୁ ନିହାତି ତୁଳସୀ କ୍ଷେତ୍ରରେ ନିହାତି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ହେବାକୁ ଯାଉଛି। ଏତିକି କହୁଛି, ଜୟ ଜଗନ୍ନାଥ।